ଫ୍ରେଣ୍ଡସ୍, ରବିବାର ଦିନ ସକାଳୁ ସକାଳୁ ମୁଁ ଏବେ କ୍ୟାମେରା ଅନ୍ କରିଛି। ଆଉ ଏପଟେ ମାମା ଦେଖନ୍ତୁ ଉଠିକି କେମିତି। ତମ ମାମାର ମୁଣ୍ଡ ଏଟା କ'ଣ ହେଇଛି? କ'ଣ ଏଗୁଡ଼ାକ କ'ଣ? ବାବୁ ଇଏ। ଆଜିର ପ୍ଲାନ୍ ହେଉଛି ସାର୍ ପଳେଇବେ ପିକନିକ୍, ତ ଘରେ ରହିଲୁ ମୁଁ ଆଉ ମୋ ଝିଅ। ତ ଆମର ଆସିବାର ଅଛି ମାଛ, ତ ଜଲ୍ଦି ଜଲ୍ଦି ଫଟାକ ସେ ଟିକେ ରେଡ଼ି ହେଇଯିବା। ମାମାଟାକୁ ଟିକେ ବିସ୍କୁଟ ଖାଇବାକୁ ଦେଇଦେବା, ଆଉ ତାପରେ ଡାଇରେକ୍ଟ ଆମେ ମାର୍କେଟରେ ଦେଖା କରିବା। ମୋ ଟୋପିଟା କେମିତି ଲାଗୁଛି? ସାର୍ କହୁଛନ୍ତି ବାହାରେ ତ ଥଣ୍ଡା ନାହିଁ, ଟୋପି ଖୋଲିଦେ।
ମୁଁ ତ ରେଜେଇ ଘୋଡ଼େଇକି ଯିବି।
ସାର୍, ମୁଁ ଟୋପି ପିନ୍ଧିକି ଯିବି, ସାର୍ କମ୍ବଳ ଗୁଡ଼େଇ ହେଇକି ଯିବେ, ସାର୍ କହିଛନ୍ତି। ମାମା ତାର ନାଇଟ୍ ଡ୍ରେସ୍ରେ ଏମିତି ପଳେଇବ। ଚାଲ ମାମା ଯିବା ବୁଲି ବୁଲି ବୁଲି, ଚାଲ ବୁଲି ଯା। ଇସି କେତେ ସୁନ୍ଦରୀ। आजा सनम मधुर चांदनी में हम। ଉଠ ସାର୍।
ତମେ ତଳକୁ ବାହାର।
ମାମା ପିନ୍ଧିବ। ଚାଲ ବେଟା, let's go.
How do I look?
ତୁମେ ଏଇଟା କ'ଣ ପିନ୍ଧିଛ? ଏ ହେ, ମୁଁ ଯିବିନି ତମ ସହିତ। ଏ ଭଗବାନ, ଏଇଟା କ'ଣ?
ଆରେ ମୋ ଫେଭରେଟ ସାର୍ଟ ଭିତରୁ ଗୋଟେ ଏଇଟା।
ନା, ମୁଁ ଯିବିନି ତମ ସହିତ, ତମେ ଏରା ପିନ୍ଧିଲେ।
ଅଣେ ଆମ ସହିତ ଯିବାକୁ ହବ,
ନାଇଁ, ମୁଁ ଯିବିନି। ଯାତ୍ରାଙ୍କ ଭଳିଆ ଦେଖା ଯାଉଛ ତମେ ଗୋଟେ। ଦେଖୁନ, ସକାଳଟାରୁ ଆଜି ଗୋଟେ ଯାତ୍ରା ହେଇଯାଇଛନ୍ତି।
ନ ଗଲେ ଆମେ ଉଠେଇ ନେଇଯିବୁ।
ନାଇଁ, ତାର ଦରକାର ନାହିଁ। ହାପି ହାପି ଗଛ ମୋର, ହାପି ହାପି ଗଛ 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 ଗଛ। କଣ ଦେବି? କଣଟା? କଣ କଣ କଣ? ମାସ୍କ? ଏ ମାସ୍କ ନାହିଁ, mask. Now we are ready. ବହୁତ ଦିନ ପରେ ତଳକୁ ଆସିଲୁ, ବହୁତ ଦିନ ପରେ ତଳକୁ ଆସିଲୁ। ତମ ଡ୍ରେସ୍ ଆଉ ତମର ବାଇକ୍ ଦିଟା ଯାକ ମ୍ୟାଚ୍ କରି ଯାଉଛି। ବାଇକ୍ ଦେଖ, ତମ ଡ୍ରେସ୍ ଦେଖ, ଏଇଟା ମାସ୍କ ପୁରା ମ୍ୟାଚ୍ ହେଇଯିବ ଦେଖ।
ଆଚ୍ଛା,
ସୈୟା କାଲାରେ ମନ କାଲାରେ, ତାପରେ ଗୀତ କ'ଣ ମୁଁ ଭୁଲି ଯାଇଛି।
କାଲି ଜମା ପେ କାଲି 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 ସାମେ କାଲି ରାତେ ସୈୟା करते हैं गोल बाजारी करे गोल गोल गोल।
ସାର୍ ତ ଗୀତ ଗାଉଛନ୍ତି, କେଜାଣି କାହାକୁ ଶୁଭା ହଉନଥିବ। ଖାଇବା ଦୋସା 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 ଦୋସା। କିଏ ଖାଇବ ଦୋସା, କିଏ ଖାଇବ ଫସା? ମୁଁ ଦୋସା ଖାଇବି, ସାର୍ ଫସା ଖାଇବେ।
ଏ ଚକୁଳି ବନଉଛନ୍ତି ନା?
ଦୋସା ବନଉଛନ୍ତି ମୋ ଚକୁଳି ବନଉଛନ୍ତି, ଏ କି କଥା ହେଇଗଲା ଦୋସା ଚକୁଳିରୁ। ଏଠି ଅଛି ସମ୍ବର, ଚଟନି ସମ୍ବର ରେଡ଼ି, ତିନିଟା ଚଟନି। ମୋତେ ଏଇ ଚଟଣିଟା ବହୁତ ବଢ଼ିଆ ଲାଗେ। ଅବଶ୍ୟ ମୋତେ ସମ୍ବର ବି ଭଲ ଲାଗେ, ଏଇଟା ବି ଭଲ ଲାଗେ, ମୋତେ ତିନିଟା ଭଲ ଲାଗେ। ଖାଇବୁ କି? ଅନେଇଛି କେମିତି ସେ ଦୋସାଟାକୁ। ଖାଇବା ଆମ ଦୋସା ମାମାକୁ ଦେଇଦିଅ। ଆଉ ଏଇଟା
ସେଇଟା ଏଇଟା ହଉଛି ମିରକାଳି ବୋଧେ।
ମିରକାଳି, ଆଉ ଏଇଟା ଭାକୁର।
ହଁ, ଭାକୁର।
ଏ ଦୁଇଟା ଭିତରେ ବେଶୀ ଫରକ ନାହିଁ ମ, ଏଇଟା ପତଳାଟା, ଏଇଟା ମୋଟାଟା।
ନାଇଁ ନାଇଁ, ରୋହି ଆଉ ମିରକାଳି ଭିତରେ ଟିକେ ଫରକ କରିବା ଧଳା, କିନ୍ତୁ ଏଇଟା ଧଳା ଦେଖାଯାଏ, ଏଇଟା କଳା ଦେଖାଯାଏ।
ହଁ, ଏଇଟା କଳା ଦେଖାଯାଉଛି। ଏଇ ଦୁଇଟା ଭିତରେ ବେଶୀ ଫରକ ନାହିଁ, ମାନେ ଏଇଟା ଟିକେ ମୋଟା, ଏଇଟା ଟିକେ ପତଳା।
ରୋହି ଭାକୁର ଭିତରେ
ହଁ, ଏଇଟା ଆଉ ସେଇଟା ଭିତରେ ବେଶୀ,
ନାଇଁ, ତା ମୁହଁଟା ଗୋଜିଆ ଅଛି।
ଏଇଟା ମୋଟା ଟିକେ, ଏଇଟା ପତଳା ଟିକେ।
ତା ମୁହଁଟା ଇଲିପ୍ଟିକାଲ ସେପ୍ର। ଦେଖ, ସେଇଟାକୁ ଦେଖ।
ଏଇଟା ତାହେଲେ ରୂପଚାନ୍ଦି।
ସେଇଟା ରୂପଚାନ୍ଦି।
ଏଇଟା ମୁଁ ସବୁବେଳେ କଉ କଉ ଭାବୁଥିଲି।
ହଁ, ଏଇଟା ଜଳଙ୍ଗ ଜଳଙ୍ଗ।
ଜଳଙ୍ଗ। ଚଢ଼ି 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 ତିନି ମହଲା ତ ଆମେ ଚଢ଼ିଲା ବେଳକୁ ଥକି ଯାଉଛୁ। ଥକିଗଲା। ବାପା ଟେକି ଆଣିଲେ। ଆଉ ତୁ ଥକିଗଲୁ, ଆଉ ବାପା ଟେକି ନେବେନି? ଚାଲ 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 ଲୋ ମା, ମାଛ ବନେଇବା, ଖାଇବା। ସୁଜି କ୍ଷୀରି ବନେଇକି ଦେବି, ଖାଇବୁ। ମାମା ଏବେ ମୋର ସୁଜି କ୍ଷୀରି ଖାଇବ। ମାମା ଖାଇଦେ। ମାମା ମୋର ଖାଇସାରିଲାଣି। ହେଉଛି ରୁମ୍ର ଅବସ୍ଥା, ଆଉ ଇଏ ହେଉଛି ମୋର କ'ଣ କହନ୍ତି ଏଟାକୁ, ବେଡ଼ରୁମ୍ର ଅବସ୍ଥା। ତ ଏ ସବୁ କିଛି ମୋତେ ଠିକ୍ କରିବାର ଅଛି। ମାମା ଏଠି ସବୁ ଜିନିଷପତ୍ର କେତେ କ'ଣ ପକେଇଛି, ତାର କିଛି ଠିକଣା ନାହିଁ। ସବୁ କିଛି ଠିକ୍ କରିସାରେ ତାପରେ ମୁଁ ବ୍ଲଗ୍କୁ ଷ୍ଟାର୍ଟ କରୁଛି। So hi friends, welcome back. ଆଜି ଆମେ ବନେଇବା ଭାକୁର ମାଛର ଗୋଟେ ସ୍ପେଶାଲ ପ୍ଲେଟ୍। ଲାଇଟ୍ଟା ଅନ୍ କରିଦିଏ। ତ ଆମର ଭାକୁର ମାଛ ଝୋଳରେ ଆଜି ମୋର ସ୍ପେଶାଲ ଆଇଟମ୍ ବନେଇବାର ଅଛି ଘରେ, ସେଟା ହେଉଛି ଭାକୁର ମାଛ ବେସର ଦିଆ ଝୋଳ।
ଓହୋ, ଲାଜବାବ। ଆଉ ତା ସହିତ ବନେଇବାର ଅଛି ମାଛ ଭଜା, ଆଉ ତା ସହିତ ବନେଇବାର ଅଛି ମାଛ ପତ୍ରପୋଡ଼ା। କେତେ ପିସ୍ ମାଛ ଅଛି? ମାଛ ଅଛି 5 ପିସ୍, ଯୋଉଥିରେ 2ଟା ଝୋଳ କରାହବ, ଗୋଟେ ଭଜା କରାହବ ମୋ ଝିଅ ପାଇଁ, ଆଉ 2ଟା ମୁଁ କରିବି ପତ୍ରପୋଡ଼ା। ଆଉ ଆକ୍ଚୁଆଲି ପତ୍ରପୋଡ଼ା ଖାଇବାକୁ ମୋର ଇଚ୍ଛା ହେଉଛି, ଝୋଳ ଖାଇବାକୁ ମୋର ଇଚ୍ଛା ହେଉଛି, ଆଉ ମାମା ପାଇଁ ମୁଁ ଗୋଟେ ଭଜା ବନେଇବି। ସେଇଥିପାଇଁ 3ଟା ପ୍ଲାନ୍ ହେଇଯାଇଛି। ଆଉ ତ ମାମା ଶୋଇଛି, ମାମା ଶୋଇକି ଉଠିଯିବା ଭିତରେ ଆମକୁ ସବୁ କାମ ସାରିବାର ଅଛି। ତ ଇଏ ହେଲା ମାଛ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଗୋଳେଇ ଦବା, ହେଇଗଲା। କଡ଼େଇ ଗରମ କରିବା, ସୋରିଷ ତେଲ। ଆହା, ଏବେ ପଡ଼ିବ ଭାକୁର ମାଛ। ମାଛ ସେପଟେ ହଉଥାଉ, ଚାଲ ମାଛ ପାଇଁ ବେସର ମସଲାଟା ବନେଇବା। ସୋରିଷ 2 ଚାମଚ, ଜିରା 1.5 ଚାମଚ, ଶୁଖିଲା ଲଙ୍କା 2ଟା, ରସୁଣ 2ଟା, ହଳଦୀ ଗୁଣ୍ଡ, ପାଣି। ଡନ୍। ମାଛ ଗୁଡ଼ାକୁ ଟିକେ ଓଲଟେଇ ଦବା। ମୁଁ ପତ୍ରପୋଡ଼ା ବନାଉଥିଲି, 4ଟା ଯାକ ପିସ୍ ମାଛ ଭଜା କରିଦେଲି। ଯେତେବେଳେ ମୁଣ୍ଡ କାମ କରେନି ଏଇଭଳିଆ କାମ ସବୁ ହୁଏ। ଯାଉଛି ଏ ପିସ୍ଟା କାଢ଼ିଦେବି, ଏଟାକୁ ପତ୍ରରେ ପୋଡ଼ିବି। ମୋର ବହୁତ ମନ ଥିଲା ପତ୍ରପୋଡ଼ା ଖାଇବା ପାଇଁ, ମୁଁ ମାଛ ଭାଜିଦେଲି ଭୁଲରେ। ଏଇ ଗୋଟିକ ପତ୍ରପୋଡ଼ା କରିକି ମନଟାକୁ ଶାନ୍ତି କରିଦେବି। ଆଉ ଏତେ ଇଚ୍ଛା ହେଇଛି ଯେହେତୁ ନିଶ୍ଚିତ ଭାବରେ ପତ୍ରପୋଡ଼ା ଗୋଟେ ମାଛ ହେଲେ ବି କରିବି ଆଉ ଖାଇବି। ବହୁତ ଲୋକଙ୍କୁ ଦେଖିଛି ବନ୍ଧାକୋବିର ପତ୍ରରେ ପତ୍ରପୋଡ଼ା କରନ୍ତି, ତ ଆଜି ମୁଁ ବି ବନ୍ଧାକୋବିର ପତ୍ରରେ ପତ୍ରପୋଡ଼ା କରିବି। ମୁଁ କେବେ ଜାଣିନଥିଲି ଯେ ବନ୍ଧାକୋବି ପତ୍ର, କଖାରୁ ପତ୍ର ଏଇଗୁଡ଼ାକରେ ବି ପତ୍ରପୋଡ଼ା ହୁଏ। ଆକ୍ଚୁଆଲି ୟୁଟ୍ୟୁବରୁ ଦେଖିକି ଶିଖିଛି। ତ ଲୁଣ ହଳଦୀ ତ ସବୁ ଗୋଳା ହେଇଛି, ସୋରିଷ ମସଲା ପକେଇଦେବି ଆଉ ଗୋଳେଇଦେବି। ଟିକେ ପିଆଜ ଏଥିରେ ପକେଇଦେବା, କଞ୍ଚା ପିଆଜ। ରସୁଣ ଛଡ଼େଇକି ରଖିଛି, ରସୁଣ ଟିକେ ପକେଇଦେବି। ଟମାଟୋଟା ଟିକେ ପକେଇଦେବି, ଟିକେ ସୋରିଷ ତେଲ ଏଥିରେ ପକେଇ ଦଉଛି, ଟିକେ ଜଷ୍ଟ ଲୁଣ ବି ଛିଞ୍ଚି ଦଉଛି ଉପରୁ। ମାଛ ଭଜା ମୋର ପୁରା ରେଡ଼ି ହେଇସାରିଲାଣି। ଦେଖୁଥିବେ କେତେ ସୁନ୍ଦର ଭାବରେ ମାଛ ଭଜା ହେଇଛି। ଏଇଟା ତାତିଗଲାଣି, ଏଥିରେ ଟିକେ ତେଲ ପକେଇଦେବା। ଆଉ ଏଇଥିରେ ଆମେ ଏମିତି ର୍ୟାପ୍ କରିଦେଇଛନ୍ତି, ସୂତାରେ ୟାକୁ ମୁଁ ଗୁଡ଼େଇନି, ଏମିତି ଜଷ୍ଟ ରଖିଦେଉଛି। ତ ଭଜା ହେଇଗଲା, ପତ୍ର ପୋଡ଼ା ବସି ପଡ଼ିଲା। ଏବେ ମାଛ ବେସରର ପ୍ରିପାରେସନ୍ ହବ। ଗୋଟେ ମତେ ମା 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 ଡାକିଲାଣି, କିଏ ସିଏ ଡାକୁଛି ମତେ? ଶୋଇଥିଲା ଶୋଇଥିଲା ଏବେ ଉଠିଲା। ମାଛି ଖାଇବ, ମାଛି ମାଛି। ଆ କାନ୍ଦନି ଲୋ ମୋ ଗେଲୁ। ମାମାକୁ ଧରିକି ମାଛ ବେସର ପ୍ରିପାରେସନ୍ ହବ ଆଜି। ଆଉ ମାମାକୁ ଟିକେ ବୁଝେଇ ବୁଝାଇକି ପଳେଇ ଆସିଛି। ଜଲ୍ଦି ଆଳୁଟା କାଟିକି ଫ୍ରାଏ କରିକି ମସଲା ବେସରଟା ବସେଇକି ମାମାକୁ ଗଧେଇକି ତାପରେ ଡାଇରେକ୍ଟ ଛାତ ଉପରେ ଦେଖା କରିବି। ତ ଚୋପା ଥାଇକି ଲମ୍ବା ଲମ୍ବା ଆଳୁ କାଟିଛି, ଏବେ ୟାକୁ ନବା ଡାଇରେକ୍ଟ ପକେଇଦବା, ଭାଜିବା ପାଇଁ ଛାଡ଼ିଦବା ୟାକୁ ଟିକେ। ଏପଟେ ୟାକୁ ବି ଆମେ ଓଲଟେଇ ଦେଇଛନ୍ତି। ତ ଆଳୁ ଆମର ପ୍ରାୟ ଫ୍ରାଏ ହେଇଗଲାଣି, ତ ୟାକୁ ଆମେ କାଢ଼ି ନେବା। ଏବେ ଆଉ ଟିକେ ସୋରିଷ ତେଲ ପଡ଼ିବ, ତେଜପତ୍ର, ସୋରିଷ ଫୁଟଣ, ପିଆଜ, ଟମାଟର ପକେଇଦବା, ସୋରିଷ ମସଲା। ମୁଁ ଡାଇରେକ୍ଟ ମସଲାରେ ପାଣି ପକାଉଛି, ଆଉ ସୋରିଷ ମସଲାକୁ ଫ୍ରାଏ ବି କରିନି। ତ ଏବେ ପାଣି ଫୁଟିଗଲାଣି, ଏବେ ଏଥିରେ ଆମେ ଆମର ଆଳୁଟା ପକେଇଦେବା। ଏବେ ଏଥିରେ ମୁଁ କଞ୍ଚା ଲଙ୍କା ବି 2-4ଟା ପକେଇ ଦେଉଛି। ଆଳୁକୁ ସିଝିବା ପାଇଁ ଛାଡ଼ିଦେବା, ବନ୍ଦ କରିଦେବା। ପତ୍ର ପୋଡ଼ାଟା ଦେଖିବା ଟିକେ କେମିତି ହେଇଛି। ବଢ଼ିଆ ଡିଲିସିୟସ୍, ବାସ୍ନା ବି ଭଲ ଆସୁଛି। ଆମର ବହୁତ କାନ୍ଦୁଛି। ମାଛ ଭାତ ଖାଇବୁ ମାମା? ମାଛ ଖାଇ ଖାଇ ଦେଖିବା ଆମର ଆଳୁଟା ସିଝିଛି ନା ନାହିଁ। ଆଳୁ ପୁରା ସିଝିଗଲାଣି। ଏବେ ଆମେ ଏଥିରେ ମାଛ ପକେଇଦେବା। ମୁଁ ଏଥିରେ ଲୁଣ ଜମା ପକେଇନି, ମାମା ଚକରରେ ଭୁଲି ଯାଇଛି। ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଲି, ପାଣି ଟିକେ ଫୁଟିଯାଉ, ତାପରେ ଆମର ମାଛ ଗୁଡ଼ା ପକେଇବା। ମୋତେ ଟିକେ ଝୋଳଟା ଭଲ ଲାଗେ, କୌଣସି ବି ନନଭେଜ୍ ଆଇଟମ୍ ହେବ ତ ଝୋଳ ଭଲ ଲାଗେ, ଆଳୁ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଆଉ ଝୋଳ ଟିକେ ଅଧିକା କରେ। ଗୋଟେ ଗୋଟେ କରିକି ମାଛ ପିସ୍ ପକେଇଦେବା ଏଥିରେ। ମାଛ ପିସ୍ଟାକୁ ମାଛ ଝୋଳ ସହିତ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଆଉ ତାପରେ ଆସିବା। ମୁଁ ସେ ପର୍ଯ୍ୟନ୍ତ ମାମାକୁ ବାକି ଖାଦ୍ୟ ଖୁଏଇ ଦିଏ। ଭାକୁର ମାଛ ଝୋଳ ପୁରା ରେଡ଼ି ହେଇସାରିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏଇ ମୁଣ୍ଡଟା ନବା, ବାସ୍ ବାସ୍। ତ ଆଳୁ ପିସ୍ ଗୋଟେ ନବା, ୱାଓ, ଏଇ ଜାଗାଟା ପୁରା ସଫା ଅଛି, ଏଇଠି ବସିକି ଖାଇବା। ଆସିଛୁ ତୁ ଆଉ ଖାଇବୁନି, ତୁ ଖାଇସାରିଲୁଣି। ହଁ, ଏଇଟା ବଇ ବଇ, ତୁ ବସିଥା, ମୁଁ ଖାଇବା ନେଇକି ଆସୁଛି। ହଁ, ଠିକ ଅଛି। ମାମା ଖାଇବୁ? କ'ଣ ଖାଇବୁ? ମାଛ? ମାଛ ଖାଇବୁ? ଇଏ ହେଲା ଉଷୁନା ଭାତ, ଇଏ ହେଲା ଆମର ଛୋଲେ ତରକାରୀ, ଭାକୁର ମାଛର ଝୋଳ ମାମା ଖାଇବ। ଏଠି ଭାକୁର ମାଛ ଝୋଳ, ଆଉ ତା ସହିତ ଇଏ ହେଲା ଆମର ମାଛ ପତ୍ର ପୋଡ଼ା। ତ ଆଜି ମାମାର ମୋର ଦି ଜଣ ଯାକ ମିଶିକି ଛାତ ଉପରେ ବଣଭୋଜି କରୁଛୁ। ମାମା ଖାଇବୁ ଭାତ? ହଁ, ହୁଁ, ଭାତ ଖାଇବୁ ନାଇଁ? ତ ମାମାର ମୋର ମିଶିକି ଆଜି ସବୁ ଜିନିଷ ଖାଉଛୁ, ଭାତ, ମାଛ, ତା ସହିତ ମାଛ ପତ୍ର ପୋଡ଼ା। ତ ମୁଁ ଏବେ ମାଛ ପତ୍ର ପୋଡ଼ାଟାକୁ ଟେଷ୍ଟ କରିକି ଦେଖେଇବି। ମାଛ ପତ୍ର ପୋଡ଼ାଟା ତ ଅଲରେଡ଼ି ଆମେ ଥରେ ଭାଜି ସାରିଛୁ। ବଢ଼ିଆ ଲାଗୁଛି। ମାମା, ତୁ କ'ଣ ଛୋଲେ ଖାଉଛୁ? ଛୋଲେ ରଖିଦେ, ତଳେ ରଖ, ତଳେ ରଖ। ମୁଁ କ୍ୟାମେରାକୁ ଦେଖେଇକି ଖାଉଛି ବୋଲି ମାମା ଭାବୁଛି ସିଏ ବି କ୍ୟାମେରାକୁ ଦେଖେଇବ। ଆଉ ଦେଖ, ଛାତ ଉପରେ ଖାଇଲେ କିଛି ଡର ନାହିଁ। ଗୋଟେ ଜିନିଷ ଡର ଅଛି ଯେ କାଳେ କାଉ ପଳେଇ ଆସିବ। ଛୋଟବେଳେ ଆକ୍ଚୁଆଲି ଶୀତ ଦିନିଆ ପରିବାର ସହିତ ପୁରା ସମସ୍ତଙ୍କ ସହିତ ବସିକି ଛାତ ଉପରେ ଆମେ ସମସ୍ତେ ଲଞ୍ଚ କରୁଥିଲୁ, କିନ୍ତୁ ଆଜିକାଲିର ଜେନେରେସନର ପିଲାମାନେ ଏଇ ମଜାଟା ବୋଧହୁଏ ପାଉନଥିବେ। ମାମା କ୍ୟାମେରାକୁ ଦେଖି କଥା କହୁଛି। କ'ଣ ହେଲା ମାମା? ପୁରା ମସ୍ତ। କାଗ ଖାଇ। ହଁ ମାମା, ଗୋଟେ ଗୀତଟେ ଗାଇଲୁ। ଅତ ଅତ ମୋ ଝିଅର ଗୀତ। ଦେଇ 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 ଦେଇ। ସେ ତାର ଗିନାଟାକୁ ଧରିକି ବସିଛି। ଦେଇ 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 ଦେଇ। ଢିଙ୍କ ଚିକା ଢିଙ୍କ ଚିକା ଢିଙ୍କ ଚିକା ଢିଙ୍କ ଚିକା ରେ। ମାଳି, ଏଟା ମାଳି ମାମାର। ମାଳି, ଏଇଟା ମାଳି ନୁହଁ। ଦଳୁ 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 ଦଳୁ। ହଁ, ମୋ ଝିଅର କେତେ ପୂଜା। ଆସିଗଲେ ବଣି କାଉ। ମାମା କାଇଁ କାଉ ଆଇଲା? ଏଗୁଡାକ କାଉ କାଉ ଆଇଲା, କାଉ ନବ ତତେ, କାଉ ର ତତେ ନା କାଉ ନବ। କାଉ ଭଗଉଛି ମାମା। ତ ଖାଇବା ପିଇବା ସରିଗଲା। ଆଉ ଦେଖିଲେ ତ ଦ୍ୱିପହରଟା ବାହାରେ ଦ୍ୱିପହର ଭଳିଆ ବିଲକୁଲ ବି ଲାଗୁନି, ପୁରା ମେଘୁଆ ଆଚ୍ଛନ୍ନ କରି ରଖିଛି, ଥଣ୍ଡା ଥଣ୍ଡା ବି ଲାଗୁଛି। ତ ଆମେ ଚାଲିଲୁ ଶୋଇବା ପାଇଁ। ଘରେ ଲାଇଟ୍ ଫାଇଟ୍ ଅଫ୍ କରିକି କମ୍ବଳ ଭିତରେ ପଶିଯିବା, ଯୋଉ ମଜା। ୟା, କୁଆଡ଼େ ଗଲା ମାମା? ଓଇଲୋ ମାମା, ତୁ କ'ଣ? ଇଏ ତାର ଏଟା ବସିକିନା ନଟିଆ ଦେଖିବା ଷ୍ଟାର୍ଟ କରିଦେଲାଣି। ଚେୟାର ଉପରେ ଯାହା ବି କିଛି ରଖୁଛେ ମାମା, ସବୁ ଜିନିଷ ସବୁବେଳେ ତଳେ ପକେଇ ଦଉଛି, ପୁରା ଫିଙ୍ଗି ଫୋପାଡ଼ିକି। ଏମିତି କାହିଁ କରୁଛୁ ମାମା? ଏବେ ଆମେ କମ୍ବଳ ଭିତରେ ପୁରା ପ୍ରବେଶ କରିବା। ମାମାର ତ ଏଇନା ଡ୍ୟାନ୍ସ ଚାଲିଛି। ମୋଟ ତୋର ଦିଶିଲା ବୋଲି ଲାଲ ମନ୍ଦାର, ତୋ ନାଁରେ ବାଡ଼େଇ ଦେବି ଛାତିରେ ପୋଷ୍ଟର। ଥାଉ, କ୍ଲେମ୍ ଆସିଯିବ। ସାର୍ ଆସନ୍ତୁ, ସାର୍ ଆସି ସାରିଲା ପରେ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ଯାତ୍ରା ଗୁଣ୍ଡା ପଳେଇ ଆସିଲେ, ମାମା ଭାରି ଖୁସି, ବାପା ଆସିଲେ। ତ ସାର୍ ପଳେଇ ଆସି ସାରିଲେଣି ଆଉ ଆମ ଦି ଜଣଙ୍କର ମୁହଁ ଦେଖିପାରୁଥିବ। ଏସବୁ କାରନାମା ମାମା କରିଛି।
ଭାଇ, ଏତେ ପାଉଡର ଲଗେଇଛି ଯେ।
ମତେ ବି ଦେଖ, ଗୋଟେ ପଟ ସାଇଡରେ କେତେ ପାଉଡର, ତମକୁ କେତେ ପାଉଡର।
ବାସ୍।
ପିଲାଟି, ଏଇ ପିଲାଟି ସବୁ କାମ କରୁଛି, ଏଇ ପିଲାଟି। ଆଉ ପ୍ଲସ୍ ବେଡ୍ ସାରା ବି କେତେ ଗୁଡ଼ାଏ ପାଉଡର ପକେଇଛି। ସାର୍ ତାଙ୍କର ଡେଇଁ ଡୁଆଁକି ପୁରା ମାନେ ଥକି ଯାଇଛନ୍ତି, ତ ତେଣୁ ଆଜି ସେ ଆଉ ବ୍ଲଗ୍ ଫ୍ଲଗ୍ରେ କିଛି କରିପାରିବେନି। ସେ ଆମ ବ୍ଲଗ୍ ଦେଖୁଛନ୍ତି, ତ ଆମେ ରଖିଦେଉଛୁ ବ୍ଲଗ୍କୁ, ଏଇଠି ଏଣ୍ଡ କରିଦେଉଛୁ। ଟାଟା, ବାଏ ବାଏ। ଶୁଖୁଆ ଶୁଖୁଆ ବ୍ଲଗ୍ ଦେଖାହେଉଛି। ବାଏ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।